ପୁରା ଲାଇନରେ ଡିସିପ୍ଲିନ ପିଲା ଗୁଡ଼ା ତ। ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ସକାଳ 6ଟା ହେଲାଣି। ଆମେ ବାହାରିବୁ ବର୍ତ୍ତମାନ ଯିବା ପାଇଁ। କୁଆଡ଼େ ଆମେ ପିକନିକ୍ ଯାଉଛୁ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଫାଇନାଲି ମୁଁ କଲେଜରେ ପହଞ୍ଚିଗଲି। ବର୍ତ୍ତମାନ ଆଉ କିଛି ସମୟ ପରେ ଷ୍ଟାର୍ଟ ହବ ଆମର ପିକନିକ ଜର୍ଣ୍ଣି। ସବୁ ରେଡି ରେଡି, ଆଉ କଣ, ସବୁ ରେଡି। ହଁ, ଆମର ଝିଅ ପିଲା ପୁରା ରେଡି ପୁରା। ଆଉ ଆମର ଗୋଟେ ହିରୋ ଟୋକାଟା ପୁରା ଭର ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଆମର କ୍ୟୁଟ୍ କ୍ୟୁଟ୍ ପିଲାଙ୍କ ସାଙ୍ଗରେ ଆମର କ୍ୟୁଟ୍ ମ୍ୟାଡ଼ାମ ବି ଚାଲୁଛନ୍ତି। ଆଉ ଆମର ଇଏ ହେଲା ମ୍ୟାନେଜର, ମାନେ ପିକନିକ୍ ମ୍ୟାନେଜର। ଆଉ ଆମେ ଏବେ ଚାଲିଲୁ, ଆଉ ବସ୍ ଚାଲିବ। ଚାଲନ୍ତୁ ଯିବା, ବସ୍ରେ ବସିବା। ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ଆଜ୍ଞା ଆଜ୍ଞା। ଆମେ ବସ୍ରେ ପହଞ୍ଚିଗଲୁଣି। ଦେଖନ୍ତୁ, ଏଇ ମ୍ୟାଡ଼ାମ ମାନେ ଆମର ଉଠିଲେ। ଏଇ ପିଲା ପାଗଲା ହେଇଗଲେ ବସିବେ ବୋଲି। ଖାଲି ବସ୍ଟା ଦେଖନ୍ତୁ କେମିତି ହଲୁଛି। ଆଉ ଆମର ଏଠି ଟିକେ ଟିଫିନ୍ ବ୍ୟବସ୍ଥା ହେଇଛି। ଆଉ ସବୁ ପିଲା ପୁରା ଲାଇନରେ, ଡିସିପ୍ଲିନ ପିଲା ଗୁଡ଼ା ତ ପୁରା। ଆଉ ଇଏ ଆମର ଦି ଜଣ ହଉଛୁ ଡ୍ୟାନ୍ସ, ଇଏ ଆମର ଜଣେ ହଲଙ୍ଗ ବୟ, ଆଉ ସେଠି ଆଉ ଇଏ ଚାଲିଛି ତ, ଖାଇବା ଚାଲିଛି।
ସାର୍, ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରା ଲାଇନରେ ଚାଲିଛି ଖାଇବା। ଆଉ ଆମର ହିରୋଇନ ମାନେ ଏଠି ଖାଉଛନ୍ତି। ଆଉ କଣ?
ଜଷ୍ଟ ଏଇଟା ୱାକେବୁଲ୍ ଡିଷ୍ଟାନ୍ସ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଗୋକୁଳାନନ୍ଦ। ଲୋକ ପ୍ରାୟ ପହଞ୍ଚିକି ଭୋଜି ଷ୍ଟାର୍ଟ କରିସାରିଲେଣି ଆଉ ଆମେ ବର୍ତ୍ତମାନ ଆସିଲୁ। ହଉ, ଚାଲନ୍ତୁ ଯିବା, ଦେଖିବା। ହେଲା, ପିକନିକ୍ କରିବା ପାଇଁ ପୁରା ବେଷ୍ଟ ପ୍ଲେସ୍। ଦେଖନ୍ତୁ, ସବୁ ଗାଡ଼ି ଲାଗିଗଲାଣି ଆସିକି। ଆମେ ବର୍ତ୍ତମାନ ପହଞ୍ଚିଲୁ, ଜିନିଷପତ୍ର ସବୁ ଖୋଲାଖୋଲି ଚାଲିଛି। ଏଇ ସବୁ ଜିନିଷପତ୍ର ଆମର ନେଇକି ଚାଲୁଛନ୍ତି। ଆଉ ଚାଲନ୍ତୁ ଯିବା, ଭୋଜି ତ ହବ। ପହଞ୍ଚିଗଲୁ ଗୋକୁଳାନନ୍ଦ। ହଉ ତାହେଲେ। ଏଇ ଧରୁନ, ତମେ ଜାଣିପାରୁନ ନା କଣ ତମେ? ହଉ, ମୁଁ ରଖୁଛି ତାହେଲେ। ସବୁ ଜିନିଷପତ୍ର ନେଇକି ପିଲାମାନେ ବି ଚାଲୁଛନ୍ତି। ଆମେ ତ ରୁଷିଆ ଚାଲିଲେନି ଆଗରେ, ଆଉ କ'ଣ। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି ଏଠିକି। ହଁ, ଏଠି ଦେଖନ୍ତୁ ଭୋଜି ଚାଲିଛି, ବହୁତ ଲୋକ ଭୋଜି କରୁଛନ୍ତି ଏଠି। ଦେଖନ୍ତୁ ଖାଲି ପ୍ଲେସ୍ଟା ପିକନିକ୍ କରିବା ପାଇଁ ପୁରା ଏକ ନମ୍ବର, ପୁରା ମାନେ ନମ୍ବର ୱାନ୍ ପ୍ଲେସ୍ ପିକନିକ୍ କରିବା ପାଇଁ। ଆପଣ ଯୋଉଠି ଯିବେ ପୁରା ଖାଲି ଲୋକ ହିଁ ଲୋକ ଦେଖିବେ, ଆଉ କଣ। ଦେଖନ୍ତୁ, ଲୋକ ପୁରା ଭର୍ତ୍ତି। ଆମେ ଚାଲିଲୁ, ଦେଖିବା ଆମର ଗୋଟେ କୋଉଠି ପ୍ଲେସ୍ ନିଆଯାଇଛି, ଦେଖାଯାଉ ଆଉ କ'ଣ। ଓହୋ, ସାମ୍ନାରେ ଆଉ କ'ଣ। ଓହୋ, ହଁ, ସବୁ ଜିନିଷପତ୍ର ଆସିଗଲାଣି, ଏଠି ମେଲା ଯିବ, ଗ୍ୟାସ୍ ଟାଙ୍କି ସବୁ। ହଁ, ଏ ପୁରା ରେଡ଼ି ଟୁକା ଆମର ଜିନିଷ ସବୁ। ଦେଖନ୍ତୁ ଆମର ଏଇ ଜାଗାଟା ଆଉ କ'ଣ। ଏଠି ବସି ପିକନିକ୍ ହବ, ମ୍ୟୁଜିକ୍ ଫ୍ୟୁଜିକ୍ ହବ ପୁରା। ଆଗକୁ କ'ଣ ଅଛି ଦେଖିବା, ଆଉ ଟିକେ ଖାଲି ଭିଉଟା ଦେଖିଦେବା। ଏଇ କାହା କେହି ପଚାରିକି ଯିବ, ମାନେ ସାର୍ ପଚାରିକି ଯିବ। ହଁ, ଦେଖନ୍ତୁ ପୁରା ସମୁଦ୍ର, ପୁରା ସମୁଦ୍ର କହୁଛି, ଏଇଟା କ'ଣ ନଦୀ, ମହାନଦୀ, ମହାନଦୀ ପୁରା କୂଳରେ। ଆ ହା ହା ହା, ବ୍ୟୁଟିଫୁଲ୍ ପ୍ଲେସ୍।
ଆରେ ସାର୍ ଆସୁଛନ୍ତି, ସାର୍ ଆସୁଛନ୍ତି।
ଚାଲ ଚାଲ ଚାଲ, ବ୍ୟୁଟିଫୁଲ୍ ପ୍ଲେସ୍ ଦେଖ ନା। ଦେଖନ୍ତୁ ଖାଲି ଆମର ଚିଙ୍ଗୁଡ଼ି ସାଇଜ। ଓହୋ, ଆମର କୃଷ୍ଣା ଭାଇ ଏଠି କାମରେ ଲାଗିଯାଇଛନ୍ତି। ଦେଖନ୍ତୁ ପୁରା ଚିଙ୍ଗୁଡ଼ି ସାଇଜ ମାନେ, ଓହୋ, ଏ ହାତ ଖଣ୍ଡ ହବ ବୋଧେ ମତେ ଲାଗୁଛି। ବୁଝୁଛନ୍ତି ନା? ଚିଙ୍ଗୁଡ଼ି ସାଇଜ ପୁରା ଚାଖଣ୍ଡେ ଖଣ୍ଡ ହବ, ପୁରା ହଲ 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 ହଲ। ମୋର କ'ଣ ପ୍ରୋଗ୍ରାମ ଅଛି ଏଠି? କୋବି କଟା ଚାଲିଛି, କୋବି ଚିଲ୍ଲି ହବ ବୋଧେ, କୋବି ଚିଲ୍ଲି। ଆଉ ଆମର ପୁଣି ଏଠି ଚାଲିଛି ଯୋଉ ଦେଖାଉଥିଲେ ଚିଙ୍ଗୁଡ଼ି ମାନେ ପୁରା, ଓହୋ, ପୁରା ଦେଖ ସାଇଜିଆ ଚିଙ୍ଗୁଡ଼ି ପୁରା। କୃଷ୍ଣା ବି ପୁରା ତା ତିନିଥର ଖଣ୍ଡ ଧୋଇଲେଣି ବୋଧେ, ଧୋଇ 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 ତା। ଇଏ ଆମର ସବୁଠୁ ଚଷମା ଲଗା ଷ୍ଟୁଡେଣ୍ଟ, ଖାଲି ହେଲୋ ହାଇ ବାଇରେ। ଆଉ ବଣଭୋଜି ମାନେ ତ ଜାଣିଥିବେ ଆଉ କ'ଣ। ଏଇ ଆମର କିଛି ନାହିଁ, ଡଙ୍କିରେ ଦେଉଛନ୍ତି।
ଆଉ ବାଲି ମାଫିଆ, ବାଲି ମାଫିଆ।
ହଁ, ଆଉ ଇଏ ଆମର ଅର୍ଜୁନ କେବେ ହାରିବେ ନାହିଁ। ହଁ, ଆମର ପୁରା କଡ଼ା ପୁରା ରେଡ଼ି, ଖାଲି ଲଗାଯିବ, ଷ୍ଟାର୍ଟ ହବ। ଆଉ ଇଏ ଅଣ୍ଡା ଚିକେନ ପକୋଡ଼ା ହବ। ଏବେ ଆମର ଦହି ଆସିଗଲାଣି, ଦହି ତଳେ ଚିକେନ, ଆଉ ଇଏ ଚିକେନ।
ତଳେ ରଖିନାହାନ୍ତି। ଏଇଠି ଚିକେନ ସାର୍, ସେଟା ମାଛ।
ଓ, ଏଇଟା ମାଛ।
ନା ତ।
ହଁ, ଏଇଟା ମାଛ, ଏଇଟା ମାଛ ଅଛି।
ଚିଙ୍ଗୁଡ଼ି।
ହଁ, ବର୍ତ୍ତମାନ ଆମର ଚିକେନଟା ଧୁଆ ହବ।
ଯିବା ଦେଖିବା ଚିକେନ, ମାଛ, ଚିଙ୍ଗୁଡ଼ି ସବୁ ତ ହଉଛି। ଆଉ କଣ ଦେଖ। ଏଟା ହଁ, ଇଏ ହେଲା ଚିକେନ, ଏ ମାଛଟା, ମାଛ। ଆମର ଜଣେ ବହୁତ ପୁରାତନ ସାର୍। ଏ ଆମର ମାଛ ଧୁଆ ଧୁଇ ସରିଗଲା, ପୁରା କ୍ଲିନ୍ ହେଇଗଲାଣି। ସେପଟେ ଆମର ଚିକେନ ଧୁଆ ଯିବ। ଚାଲ ଦେଖିବା ରେ। ହଁ, ଦେଖିବା, ଦେଖିକି ଚିକେନ ହେଉଛି କ'ଣ ପକୋଡ଼ା ପିସ୍ ଥିବ, ଛୋଟ ପିସ୍ ଥିବ। ଚିକେନ ପକୋଡ଼ା ବି ହେଉଛି, ଚିକେନ କରି ବି ହବ।
ଏଟା ପକୋଡ଼ାଟା ଏଟା।
ହଁ, ଦେଖ।
ଚିକେନ ଅଲଗା ଅଲଗା ଆସିଥିଲା। ନାଇଁ, ସେଇଟା ବଡ଼ ନୁହେଁ, ଅଧିକା ବଡ଼ ନା, ଏଇଟା ପକୋଡ଼ା ନୁହେଁ।
ଚିକେନ ନ ଧୋଇଲେ ପୁରା। ଆମର ଅଭିନବ ଆଉ ସୁମିତ ଲାଗିଯାଇଛନ୍ତି ଚିକେନ ଧୋଇବାରେ। ଆଉ କ'ଣ ଚିଙ୍ଗୁଡ଼ି ଧୁଆଯିବ। ହୋ, ଇଏ କୋବି।
यहाँ पर है गोभी और यहाँ पर है चिंगुड़ी।
ଦି ତିନିଟା ଖଣ୍ଡେ।
ଦେଖିବା।
ପିଆଜ କଣ ଗେଲ କରି କରି କାଟୁଛୁ ନା କଣ?
ହଁ, ଭିନେଗାର, ସବୁ ମସଲା ପଡ଼ିଲାଣି, କର୍ଣ୍ଣଫ୍ଲୋର।
କାଟି ଜାଣିବୁନି? ଦେ, ମାଉସୀ କେମିତି କାଟୁଛନ୍ତି ଦେ।
ଅଣ୍ଡା ଭଙ୍ଗା ଚାଲିଲା ଆମର। ହଁ,
ଆଉ ଦିଅ, ଦିଟା ଖଣ୍ଡେ ଦିଅ। ମସଲା କାହିଁ ପକେଇଛ? ଏଥିରେ ପଡୁଛି।
ନାଇଁ ସାର୍, ମସଲା ଟିକେ ନ ପଡ଼ିଲେ ତ ଆଇଁଷିଆ ଘରେ କଟିବନି।
କି କାଟିବ ସତରେ?
ସାର୍, ହେଇଯିବ, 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 ହେଇଯିବ। ପରେ ଏଠି କଟାକଟି ଚାଲିଛି। ଯିବା ସବୁ।